ଏବେ ବି ମୋଦିଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ନବୀନ। ନବୀନ ଯାହା ସବୁ ଆନ୍ଦୋଳନ କରୁଛନ୍ତି, ତାହା ମୋଦି ଶାହାଙ୍କ ଅର୍ଡରରେ। ଲୋକେ ଏଠି ଭକୁଆ, ତେଲି ତେଲୁଣି ଏକାଠି। ଅଭିଜ୍ଞତାର ମୂଲ୍ୟ ଅନେକ, ଏକଥା ପୁଣି ଥରେ ଦେଖାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ଅଭିଜ୍ଞତାରୁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପୁଣି ପାଠ ପଢ଼ାଉଛନ୍ତି। ଯେଉଁ ପାଠପଢ଼ାରେ କେବଳ ମୋହନ ନୁହନ୍ତି, ପୁରା ରାଜ୍ୟ ବିଜେପି ସରକାର ରକ୍ଷା ପାଇଯାଇଛି। ନହେଲେ ଏତେବେଳକୁ ବିଜେପି ସରକାର ଧାଁ ଧପଡ଼ରେ ଲାଗିଥାନ୍ତା। ନବୀନ ସିନା ହାରି କ୍ଷମତାକୁ ଯାଇଛନ୍ତି, ହେଲେ ଆଜି ମଧ୍ୟ ସେ ଲୋକଙ୍କ ମଧ୍ୟରେ ରହିଛନ୍ତି। ଲୋକ, ଗଣମାଧ୍ୟମ, ସାମାଜିକ ସଂଗଠନର ହାବଭାବ ସେ ଭଲ ଭାବେ ବୁଝନ୍ତି। କାହାର କେତେ ଦୌଡ଼ ସେ ଜାଣିଛନ୍ତି। ତେଣୁ ଭରତପୁର ଘଟଣା ଭଳି ବିବାଦୀୟ ଘଟଣାରେ ଫସିଥିବା ମୋହନ ସରକାରଙ୍କୁ ବାଟ ମିଳୁନଥିଲା। ଜାତୀୟ ସ୍ତରରେ ବି ରାଜ୍ୟର ନାକ କଟିଯାଇଥିଲା। ଏଭଳି ସ୍ଥିତିରେ ନବୀନ ମାତ୍ର ପଦୁଟିଏ କଥାରେ ରାଜ୍ୟ ସରକାରଙ୍କୁ ଅଡୁଆରୁ ବାହାର କରି ଆଣିଲେ। ଏହା କାଳେ ମୋଦିଙ୍କ ସହ ନବୀନଙ୍କ ଡିଲ୍ ବୋଲି ମଧ୍ୟ କୁହାଯାଉଛି। ନବୀନ ସରକାରର ସବୁ ଦୁର୍ନୀତିକୁ ଘୋଡ଼ାଇ ରଖିବା ପାଇଁ ସେ ସହଯୋଗ କରିବ ବୋଲି ମୁଲଚାଲ ହୋଇଥିବା ଚର୍ଚ୍ଚା ହେଉଛି। ଭରତପୁର ଥାନାରେ ଜଣେ ଯୁବତୀଙ୍କ ଅସଦାଚରଣ କରାଯିବା ଭଳି ସଙ୍ଗୀନ ଅଭିଯୋଗ ଥିଲା। ଅଭିଯୋଗ ଏତେ ଗମ୍ଭୀର ଥିଲା ଯେ ଏହାକୁ ରୋକିବା ବିଜେପି ସରକାର ପକ୍ଷେ ସମ୍ଭବ ହେଲା ନାହିଁ। ମୁଖ୍ୟ ୱେବସାଇଟ୍ ମୋହନ ମାଝୀ ବି ଅକଳାରେ ପଡ଼ିଗଲେ। କ'ଣ କରିବେ ଜାଣିପାରିଲେ ନାହିଁ। ବିଜେପି ବଦନାମ ହେଲା। ଓଡ଼ିଶା ଏବଂ ଓଡ଼ିଶା ପୋଲିସର ନାକ କଟିଗଲା। ଆଞ୍ଚଳିକ ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ ସବୁ ଗର୍ଜିଲେ। ବିଭିନ୍ନ ସଂଗଠନ ମଧ୍ୟ ଚିତ୍କାର କଲେ। ନାରୀ ସୁରକ୍ଷା ନେଇ ନାନା ପ୍ରଶ୍ନ ମଧ୍ୟ ଉଠିଲା। ଯେତେ ତଦନ୍ତ ଓ ପଦକ୍ଷେପ କଥା ସରକାର କହିଲେ କହିଲେ, କେହି ଶୁଣିଲେ ନାହିଁ। ଚାରିଆଡ଼େ ବଦନାମ ହେଲା। ଓଡ଼ିଶାରେ ବିରୋଧୀର ହାୱା ଉଠିଲା। 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିବା ପରେ ପୋଲିସ ଭିତରେ ଫାଟ ଦେଖିବାକୁ ମିଳିଲା। ପୋଲିସ ବି ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେ। ଏହି ସମୟରେ ମୋହନଙ୍କୁ ବାଟ ଦେଖାଇଲେ ନବୀନ। ନବୀନ ଆସି ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। ଏକଥା କାଳେ ବିଜେପିରୁ ଉପରୁ ନବୀନଙ୍କୁ କୁହାଗଲା ବୋଲି କୁହାଯାଉଛି। ନବୀନଙ୍କ ଦାବିର 2 ଦିନ ପରେ ମୋହନ ମାଝୀ ଜରୁରୀ ବୈଠକ ଡାକିଲେ। ସିଧାସଳଖ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରିଦେଲେ। ନବୀନଙ୍କ କଥା ଅନୁଯାୟୀ ମୋହନ କାମ କରିବାର ସବୁ କିଛି ବଦଳିଗଲା। ପୁରା ସ୍ଥିତି ଏବେ ଶାନ୍ତ ପଡ଼ିଛି। ନା ଆଉ କିଛି ବିବାଦ ଅଛି, ନା ଆଉ କାହାର ସ୍ୱର ଶୁଭୁଛି। ବରଂ ସମସ୍ତେ ପ୍ରଶଂସା କରିଚାଲିଲେ। ନବୀନ ମୋହନଙ୍କୁ ପାଠ ପଢ଼ାଇଦେଲେ ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ। ଏହା ପୂର୍ବରୁ ରଥଯାତ୍ରାରେ ବିଭ୍ରାଟ ହୋଇଥିଲା, ତାକୁ ଆହୁରି ଗମ୍ଭୀର କରିଦେଲେ ମୋହନ ସରକାରଙ୍କ ମନ୍ତ୍ରୀ। ନବୀନ ମୁହଁ ଖୋଲିଲେ, ମୋହନଙ୍କୁ ହସ୍ତକ୍ଷେପ କରିବାକୁ ଇଙ୍ଗିତ କଲେ। ମୋହନ ହସ୍ତକ୍ଷେପ କରି କହିବା ଓ ଅଫିସର ଭୁଲ ମାଗିବା ପରେ ସବୁ କିଛି ଦବିଗଲା। ନା ଆଉ ବିବାଦ ରହିଲା, ନା ଆଉ କେହି ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏବେ ବଡ଼ ଠାକୁର ପଡ଼ିଯିବା ଭଳି ସମ୍ବେଦନଶୀଳ ଘଟଣାକୁ ବି ଲୋକେ ଭୁଲିଗଲେଣି। ମୋହନଙ୍କ ପ୍ରତିଟି ସମସ୍ୟାରେ ନବୀନଙ୍କ ପାଠ ହିଁ ତାଙ୍କୁ ସୁରକ୍ଷା ଦେଉଛି। ଏହା ପଛରେ କାଳେ କେନ୍ଦ୍ର ବିଜେପିର ହାତ ରହିଛି। ନବୀନ ରାଜ୍ୟରେ ବିଜେପିକୁ ସାହାଯ୍ୟ କରିବ ବୋଲି ଡିଲ୍ ହୋଇଛି। ଏହା ହେଲେ ନବୀନ ସରକାର ସମୟରେ ଦୁର୍ନୀତିକୁ ବିଜେପି ଖୋଲିବ ନାହିଁ, ଏହାର ପ୍ରମାଣ ବି ଯଥେଷ୍ଟ ରହିଛି। ତେଣୁ ନବୀନ ମୋହନଙ୍କ ପ୍ରତି ସଙ୍କଟରେ ଛିଡ଼ା ହୋଇଛନ୍ତି, ଯାହା ମୋହନ ସରକାରଙ୍କୁ ବଞ୍ଚାଇ ନାହିଁ, ବରଂ ବିଜେପିକୁ ବଦନାମରୁ ରକ୍ଷା କରୁଛି। Bureau report, live Odia.